କ୍ୟାସ ଅନ୍ ଡେଲିଭରି କରୁଥିବା ଗ୍ରାହକ ହୋଇଯାଆନ୍ତୁ ସାବଧାନ। ଇ କମର୍ସ ପ୍ଲାଟଫର୍ମ ଆମାଜନ ନେଲା ବଡ଼ ନିଷ୍ପତ୍ତି। ଏବେ ଆଉ ଆପଣ ଅଫଲାଇନ୍ ଟଙ୍କା ଦେଇ କରିପାରିବେ ନାହିଁ ସପିଂ। କମ୍ପାନୀ ତରଫରୁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଏ ନିଷ୍ପତ୍ତି ଉଠିଛି 2000 ଟଙ୍କିଆ ନୋଟ୍କୁ ନେଇ। ଦେଶରେ ଏବେ ମଧ୍ୟ ଲୋକମାନେ ସେମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରଖୁଛନ୍ତି, ଆଉ ଅନେକ ସମୟରେ ସପିଂ କରି କ୍ୟାସ୍ ଅନ୍ ଡେଲିଭରି କରିବା ବେଳେ 2000 ଟଙ୍କିଆ ନୋଟ୍ ଦେଉଛନ୍ତି, ଯାହାକୁ ରୋକିବା ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ନିୟମ ଅନୁସାରେ ବର୍ତ୍ତମାନ ବ୍ୟାଙ୍କରେ 2000 ଟଙ୍କିଆ ନୋଟ୍ ଜମା କରିବା ଏବଂ ତାହାକୁ ବଦଳାଇବାର ଶେଷ ତାରିଖ ପାଖେଇ ଆସୁଛି। ଏଭଳି ପରିସ୍ଥିତିରେ ଲୋକମାନେ ସମୟ ପୂର୍ବରୁ ସେମାନଙ୍କର 2000 ଟଙ୍କିଆ ନୋଟ୍ ଜମା କରିଦେବା ଉଚିତ, ନହେଲେ ଅସୁବିଧାର ସାମ୍ନା କରିବେ ବୋଲି ଆରବିଆଇ ତରଫରୁ ଆଗରୁ ବି କୁହାଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା 2000 ଟଙ୍କିଆ ନୋଟ୍ ପ୍ରଚଳନରୁ ହଟାଇବାକୁ ଘୋଷଣା କରାଯାଇଥିଲା। ଏହି ଘୋଷଣା ପରେ ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଲୋକେ ସେମାନଙ୍କ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ କିମ୍ବା 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ ଜମା କରିପାରିବେ। ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ଜମା କରିବା କିମ୍ବା ବଦଳାଇବାର ଶେଷ ତାରିଖ ଶେଷ ହେବାକୁ ଆଉ ମାତ୍ର 2 ସପ୍ତାହ ରହିଛି। ଏହି ସମୟ ମଧ୍ୟରେ ଇ ସପିଂ ସାଇଟ୍ ଆମାଜନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଇ କମର୍ସ କମ୍ପାନୀ ଆମାଜନ ପକ୍ଷରୁ କୁହାଯାଇଛି ଯେ ଏବେ ଆଉ କ୍ୟାସ୍ ଅନ୍ ଡେଲିଭରି ସମୟରେ 2000 ଟଙ୍କିଆ ନୋଟ୍ ସେ ଆଉ ଗ୍ରହଣ କରିବ ନାହିଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆମାଜନ ଆସନ୍ତା ସେପ୍ଟେମ୍ବର 19 ତାରିଖରୁ କ୍ୟାସ୍ ଅନ୍ ଡେଲିଭରି ସମୟରେ ଗ୍ରାହକଙ୍କଠାରୁ ନଗଦ 2000 ଟଙ୍କିଆ ନୋଟ୍ ଗ୍ରହଣ କରିବା ବନ୍ଦ କରିବ। ମାନେ ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଆମାଜନ ପକ୍ଷରୁ କ୍ୟାସ୍ ଅନ୍ ଡେଲିଭରି ସମୟରେ ନଗଦ 2000 ଟଙ୍କିଆ ଗ୍ରହଣ କରିବ। ଏହା ପରଠାରୁ ସେ ଆଉ 2000 ଟଙ୍କିଆ ଗ୍ରହଣ କରିବ ନାହିଁ। ଯଦି ଗୋଟିଏ ଅର୍ଡର ତୃତୀୟ ପକ୍ଷ କୋରିୟର ପାର୍ଟନର ମାଧ୍ୟମରେ ପଠାଯାଏ, ତାହେଲେ ଡେଲିଭରି ସମୟରେ ନଗଦ ପାଇଁ ନୋଟ୍ ଗ୍ରହଣ କରିବ। ଆପଣଙ୍କୁ କହି ରଖୁଛୁ ଯେ ଗତ ମେ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ହୋଇଥିବା ଘୋଷଣା ଅନୁଯାୟୀ ଆସନ୍ତା 30 ସେପ୍ଟେମ୍ବର ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ କିମ୍ବା ଜମା କରିପାରିବେ। ତେଣୁ ଆପଣ ମଧ୍ୟ ବେଶୀ ଡେରି ନ କରି ଶୀଘ୍ର ଏହି କାମ ସାରି ନିଅନ୍ତୁ। ଆଉ ଯଦି ଆପଣ ବି ଇ କମର୍ସ ପ୍ଲାଟଫର୍ମ ଆମାଜନରୁ ସପିଂ କରୁଥାନ୍ତି, ନିହାତି ଭାବେ ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କିଆ ନୋଟ୍କୁ ବଦଳାଇ ଦିଅନ୍ତୁ ଅବା ଜମା କରିନିଅନ୍ତୁ, ନଚେତ୍ ସପିଂରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। Bureau report, K News Odisha.